ଗୋପାଳପୁରରେ ଯେଉଁ ଘଟଣା ଘଟିଲା, ଏ ଘଟଣା ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଗୋପାଳପୁର ଗଣଦୁଷ୍କର୍ମ ମାମଲା, ଏଥିରେ ଏକ ବଡ଼ ଅପଡେଟ୍। କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଶୈତାନଙ୍କ କାରନାମା ସିସିଟିଭିରେ କଏଦ ହୋଇଛି। ଏ ବଡ଼ ଅପଡେଟ୍ ଆସୁଛି। ଗୋପାଳପୁରରେ ଯେଉଁ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, ଏହାର ଏକ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି। ଦେଢ଼ ଘଣ୍ଟା ଧରି ଚାଲିଥିବା କ୍ରାଇମବ୍ରାଞ୍ଚର ଏଇ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଡିଜିଟାଲ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ। ଏ ବଡ଼ ଅପଡେଟ୍ ଆସୁଛି। ଗୋପାଳପୁର ଦୁଷ୍କର୍ମ ଘଟଣାରେ ପ୍ରାଥମିକ ତଦନ୍ତ ରିପୋର୍ଟ ଦେଇଛି CAW। ତ ବଡ଼ ଅପଡେଟ୍ ଇଏ, ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି ବା ସିସିଟିଭି ଫୁଟେଜ ହସ୍ତଗତ ହୋଇଛି, ରେକର୍ଡ ହୋଇଛି ପୁରା ଘଟଣା। ଯେଉଁ ଅଭିଯୁକ୍ତମାନେ ଏ କାଣ୍ଡ ଭିଆଇଥିଲେ, କ'ଣ କରିଥିଲେ ସେଦିନ, କେମିତି ସେ ଯୁବତୀଙ୍କ ସହିତ ସେମାନେ ବ୍ୟବହାର କରିଥିଲେ ବା ସେମାନଙ୍କୁ ଦୁଷ୍କର୍ମ କରିବା ପାଇଁ କି ଚେଷ୍ଟା କରିଥିଲେ, ଏହାର ଏକ ବଡ଼ ପ୍ରମାଣ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା ସୂଚନା। କ୍ରାଇମବ୍ରାଞ୍ଚ ଡିଜି ଏ ବଡ଼ ସୂଚନା ଦେଇଛନ୍ତି। ଡିଜିଟାଲ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ। ତ ତଦନ୍ତ ଗୋଟିଏ ପାଦ ଆଗକୁ ବଢ଼ିଛି। ପ୍ରାଥମିକ ତଦନ୍ତ ରିପୋର୍ଟ ମଧ୍ୟ ଦେଇସାରିଛି CAW। Gopalpur ଗଣଦୁଷ୍କର୍ମ ମାମଲାରେ ଇଏ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ସମସ୍ତ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଥିବା ବେଳେ ଘଟଣାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ଡିଜି ଯେଉଁ ସୂଚନା ଦେଇଛନ୍ତି, ଶୈତାନଙ୍କ କାରନାମା, ସେଦିନ ସେମାନେ କ'ଣ କରିଥିଲେ ସେ ସବୁ ସିସିଟିଭିରେ କଏଦ ହୋଇଛି। ଦେଢ଼ ଘଣ୍ଟା ଧରି ଚାଲିଥିବା କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା, ଦେଢ଼ ଘଣ୍ଟାର ପାଖାପାଖି ପ୍ରମାଣ ବା ଡିଜିଟାଲ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ। ଇଏ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସୁଛି। ଗୋପାଳପୁର ଘଟଣା ଯାହା ସାରା ଓଡ଼ିଶାରେ, ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, ଜାତୀୟ ଗଣମାଧ୍ୟମରେ ମଧ୍ୟ ଘଟଣାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ତ ଇଏ ଏବେ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଥିରେ କି ଡିଜିଟାଲ ପ୍ରମାଣ ବା ସେ ସ୍ଥାନରେ ଥିବା ସିସିଟିଭିରେ ଅନେକ ଗୁଡ଼ିଏ ତଥ୍ୟ କଏଦ ହୋଇଥିବା ନେଇ ଜଣାପଡ଼ିଛି, ଯାହା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଦେଢ଼ ଘଣ୍ଟା ଧରି ଚାଲିଥିବା କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା, ତ ଦେଢ଼ ଘଣ୍ଟାର ପ୍ରମାଣ, ଡିଜିଟାଲ ପ୍ରମାଣ ମିଳିଥିବା ନେଇକି ବଡ଼ ଅପଡେଟ୍ ଆସୁଛି। ଗୋପାଳପୁର ଘଟଣାରେ ଇଏ ଏକ ନୂଆ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି, ଯେଉଁଥିରେ କି ଡିଜିଟାଲ ପ୍ରମାଣ ଯାହାକୁ କୁହାଯାଏ ବଡ଼ ଏଭିଡେନ୍ସ ଭାବେ କାମ କରେ। ଯେକୌଣସି ମାମଲାରେ ଯେତେବେଳେ ଡିଜିଟାଲ ପ୍ରମାଣ ମିଳିଯାଏ, ସେତେବେଳେ ଦୋଷୀ ଆଉ କୁଆଡ଼େ ଖସି ଯାଇପାରିବ ନାହିଁ। ତ ସେ ଡିଜିଟାଲ ପ୍ରମାଣ ମିଳିଛି, ସିସିଟିଭି ଫୁଟେଜ ମିଳିଥିବା ନେଇ କ୍ରାଇମବ୍ରାଞ୍ଚ ଡିଜି ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛନ୍ତି। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଦେଢ଼ ଘଣ୍ଟା ଧରି ଚାଲିଥିବା ନେଇକି ସୂଚନା ରହିଛି। ସିସିଟିଭିରେ ଫୁଟେଜ ରହିଛି, ସିସିଟିଭି ଫୁଟେଜ ଯାହାକି ଏକ ବଡ଼ ଏଭିଡେନ୍ସ ଭାବେ କାର୍ଯ୍ୟକାରୀ ହୋଇଥାଏ ବା ବଡ଼ ଏଭିଡେନ୍ସ ଭାବେ ପ୍ରମାଣିତ ହୋଇଥାଏ। ଇଏ ପ୍ରମାଣ ବର୍ତ୍ତମାନ ସମୟରେ ମିଳିସାରିଛି। ଏ ପ୍ରମାଣକୁ କୋର୍ଟରେ ଆଗାମୀ ସମୟରେ ନିହାତି ଭାବେ କୋର୍ଟକୁ ମଧ୍ୟ ଯିବ। କିନ୍ତୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଡିଜି ଯେଉଁ ସୂଚନା ଦେଇଛନ୍ତି, ଦେଢ଼ ଘଣ୍ଟା ଧରି ସେ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି କ୍ରାଇମବ୍ରାଞ୍ଚ ହାତରେ।
ଡିଜି ସାହେବଙ୍କ ଆଦେଶ ହିସାବରେ ଇମିଡିଏଟଲି ଆମର CAW wing ଏଇଟା କେସ୍କେ ଇନଭେଷ୍ଟିଗେସନ ଟେକଅପ୍ କରିଛି। ଆଇଜି ଶ୍ରୀମତୀ ସାଇନି ଇମିଡିଏଟଲି ଭିଜିଟ୍ କଲେ। ଆମର ସେତେବେଳେ ଅଲରେଡ଼ି 10 ଜଣ ଯେ ଆସାମୀ ଥିଲେ, ତାଙ୍କୁ ଲୋକାଲ ପୋଲିସ ଆରେଷ୍ଟ କରି ସାରିଥିଲା। ଆମେ ବର୍ତ୍ତମାନ ଏଇଟା କେସ୍ର କେମିତି ଭଲରେ ଇନଭେଷ୍ଟିଗେସନ ହେବ, ଯେ ଅଭିଯୁକ୍ତମାନେ ସଜା ପାଇବେ, ସେଇଟା ଆମର ଷ୍ଟ୍ରେସ୍ ଅଛି। ଆମେ ଅଲରେଡ଼ି ତାଙ୍କର ସେ ବିଭିନ୍ନ ଯେ ଏଭିଡେନ୍ସ ଅଛି, DNA profiling ପାଇଁ କଲେକ୍ସନ କରିସାରିଛୁ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଡିଜିଟାଲ ଏଭିଡେନ୍ସ ହେଇଛି। ସେ ଘଟଣା ହେଇଛି, ଘଟଣା ପୂର୍ବରୁ ଯେ ପିଲାମାନଙ୍କର ଘଟଣା ପୂର୍ବରୁ CCTV footage ଆମେ କ୍ୟାପଚର କରିଛୁ। ଘଟଣା ପରେ ବି ତାଙ୍କର ସେ ଏରିଆରେ CCTV footage capture କରାହେଇଛି। ତାପରେ ତାଙ୍କର ସେ ମୋବାଇଲ ଫୋନ୍ ବଗେରା ସିଜ୍ କରାହେଇଛି। ସେଥିରେ ଗୁଡ଼ାଏ ଏଭିଡେନ୍ସ ଅଛି। ସେ ସବୁଙ୍କର ଆମର ଏକ୍ସଟ୍ରାକ୍ସନ୍ କରିକି ତାଙ୍କୁ ଡିଜିଟାଲ ଏଭିଡେନ୍ସ କରିକି ଏମାନଙ୍କୁ କ୍ରାଇମ୍ ସାଙ୍ଗରେ ଡେଫିନେଟ୍ ଭାବରେ ଆମେ ଟ୍ୟାଗ୍ କରିପାରିବୁ, ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ। ଆମେ ଅଲରେଡ଼ି FSL କେ ରିକ୍ୱେସନ୍ ଦେଇଛୁ ଯେ ତ୍ୱରିତ ଆକାରରେ ଆମକୁ ଓପିନିଅନ୍ ଦେଇଦିଅନ୍ତୁ, ସୋ that ତା ଉପରେ ଆମେ ଇମିଡ଼ିଏଟଲି ଚାର୍ଜସିଟ୍ କରିକି ଟ୍ରାଏଲକୁ ଯିବୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ସୌଭାଗ୍ୟ ସିଧାସଳଖ ଯୋଡ଼ି ଯାଇଛନ୍ତି। ସୌଭାଗ୍ୟ, ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଡିଜି ସୂଚନା ଦେଇ ସାରିଛନ୍ତି ଯେ ସିସିଟିଭି ଫୁଟେଜ ବା ଡିଜିଟାଲ ପ୍ରମାଣ ବର୍ତ୍ତମାନ ସମୟରେ ମିଳିଛି। କ'ଣ ବଡ଼ ଅପଡେଟ୍ ରହିଛି? ଏ ଡିଜିଟାଲ ପ୍ରମାଣରେ ଅଧିକ କ'ଣ ମିଳିଛି?
ଦେଖନ୍ତୁ, ଗୋଟେ କଥା ହେଉଛି ଡାଇରେକ୍ଟ ଏଭିଡେନ୍ସ ଏବଂ ସର୍କମଷ୍ଟାନ୍ସ ଏଭିଡେନ୍ସ ବର୍ତ୍ତମାନ ମିଳିସାରିଛି କ୍ରାଇମବ୍ରାଞ୍ଚ ହାତକୁ। ଏବଂ ଯଦି ଦେଖିବା, କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ର ଯେଉଁ ଟିମ୍ ରହିଥିଲା, ଆଇଜି ଏସ୍ ସାଇନି ଏ ପୁରା ଘଟଣାର ତର୍ଜମା କରୁଛନ୍ତି। ଘଟଣାସ୍ଥଳରୁ ତ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରା ସରିଥିଲା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଅଭିଯୁକ୍ତମାନେ ରହିଥିଲେ, ଯେଉଁମାନେ ଏଇ ନୃଶଂସ କାଣ୍ଡ ଘଟେଇଛନ୍ତି, ସେମାନଙ୍କ ପାଖରେ ଥିବା ମୋବାଇଲ ଫୋନରେ କିଛି ଦୁଷ୍କର୍ମ ବେଳର ଭିଡ଼ିଓ ସୁଟ୍ ହେଇଥାଇପାରେ। ଏ ଘଟଣାକୁ ନେଇକି ବର୍ତ୍ତମାନ ଖୋଲତାଡ଼ କରାଯାଉଛି। ଅଭିଯୁକ୍ତଙ୍କର ଯେଉଁ 10ଟି ମୋବାଇଲ ଥିଲା, ସେମାନଙ୍କ ପାଖରେ 10ଟି ଫୋନ୍ ଥିଲା ନା ସେମାନଙ୍କ ପାଖରେ ଆଉ କାହା ପାଖରେ ଏକ୍ସଟ୍ରା ଫୋନ୍ ଥିଲା, ଏ ସବୁଗୁଡ଼ିକୁ ବର୍ତ୍ତମାନ ଜବତ କରାଯାଇଛି। ଜବତ କରାଯିବା ସହିତ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବା ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି ଏବଂ କୁହାଯାଇଛି ତୁରନ୍ତ ରିପୋର୍ଟ ଦିଅ, ଯେହେତୁ ଘଟଣାଟି ଅତି ସମ୍ବେଦନଶୀଳ ରହିଛି, ସେଥିପାଇଁ ଯେତେ ଶୀଘ୍ର ତମେ ରିପୋର୍ଟ ଦେଇପାରିବ। ଏବଂ କ୍ରାଇମବ୍ରାଞ୍ଚ ଡିଜି ଗୋଟେ କଥା କହିଛନ୍ତି, ଯେଉଁ ସବୁ ପ୍ରମାଣ ଅଭିଯୁକ୍ତଙ୍କ ବିରୋଧରେ ମିଳିଛି ସେମାନଙ୍କ ପାଇଁ ଯଥେଷ୍ଟ, ସେମାନଙ୍କର କୌଣସି ପଲିଗ୍ରାଫ ଟେଷ୍ଟ କରିବାର ମଧ୍ୟ ଆବଶ୍ୟକତା ନାହିଁ। ଯେଉଁ 10 ଜଣ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ମଧ୍ୟ କରାଯାଇଥିଲା, ଯେଉଁଥିରେ ଅଭିଯୁକ୍ତମାନଙ୍କୁ ଗୋଟି ଗୋଟି କରିକି ପୀଡ଼ିତା ଚିହ୍ନିଥିଲେ। ପୀଡ଼ିତାଙ୍କ ମାନସିକ ଭାରସାମ୍ୟ ଯେହେତୁ ହରାଇ ବସନ୍ତି, ସେଥିପାଇଁ ତାଙ୍କର ସମସ୍ତ ପ୍ରକାର ପ୍ରୋଟେକ୍ସନଠୁ ଆରମ୍ଭ କରି ତାଙ୍କୁ କିଭଳି ଠିକ୍ସେ କାଉନସିଲିଂ କରାଯାଇପାରିବ ସେ ବାବଦରେ ମଧ୍ୟ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଟିମ୍ କାମ କରୁଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେଉଁ ବେଳାଭୂମିକୁ ଯିବା ଏବଂ ଆସିବା 10 ଜଣ ଅଭିଯୁକ୍ତଙ୍କର ପୁରା ସିସିଟିଭି ବର୍ତ୍ତମାନ ଲାଗିସାରିଛି ସିଏଡବ୍ଲ୍ୟୁ ହାତରେ। ଯେଉଁ ସମୟରେ ସେମାନେ ବେଳାଭୂମିକୁ ଯାଉଛନ୍ତି ଏବଂ ବେଳାଭୂମିରୁ ଫେରୁଛନ୍ତି, ଏସବୁ ଜିନିଷକୁ ବର୍ତ୍ତମାନ ରେକର୍ଡ କରାଯାଇଛି। ଏବଂ କୁହାଯାଉଛି କ୍ରାଇମ୍ ସିନ୍ରେ ସେମାନେ ପାଖାପାଖି ଦେଢ଼ ଘଣ୍ଟା ଧରିକି ସେଠାରେ ଥିଲେ। ତେବେ ଦେଢ଼ ଘଣ୍ଟା ଧରିକି ସେମାନେ ସେଠି କ'ଣ କରୁଥିଲେ, କୌଣସି ପ୍ରମାଣ ନଷ୍ଟ ବା ଏଭିଡେନ୍ସ ଟାମ୍ପରିଂ କରିଥିଲେ କି, ସେ ବାବଦରେ ମଧ୍ୟ ପଚରା ଉଚରା କରାଯାଉଛି। 45 ଦିନର ସମୟ ରହିଛି। 45 ଦିନ ଭିତରେ ସେମାନଙ୍କୁ ଯେତେବେଳେ ଚାହିଁବ କ୍ରାଇମବ୍ରାଞ୍ଚର ଟିମ୍ ତାକୁ ଆଣିବ ଏବଂ ଆଣିକି ପଚରା ଉଚରା କରିପାରିବ ବା ରିମାଣ୍ଡରେ ଆଣିପାରିବ। ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଗୋପାଳପୁର ଯେଉଁ ଲଜ୍ଜା ଓଡ଼ିଶାରେ ଓଡ଼ିଶାକୁ ବଦନାମ କରୁଛି ଏବଂ ସେଠି ଯେଉଁ ଅଭିଯୁକ୍ତମାନେ ରହିଥିଲେ ସେମାନଙ୍କ ବିରୋଧରେ କେମିତି ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରାଯାଇପାରିବ, ଡାଇରେକ୍ଟ ଏଭିଡେନ୍ସ ଏବଂ ତା ସହିତ ଡିଜିଟାଲ ଏଭିଡେନ୍ସ, ସର୍କମଷ୍ଟାନ୍ସ ଏଭିଡେନ୍ସ, ଏସବୁ ଜିନିଷକୁ ବର୍ତ୍ତମାନ କଲେକ୍ଟ କରାଯାଉଛି। ବିଶେଷ କରିକି ଲାଷ୍ଟ ସିନ୍ ଅଫ୍ ଥିଓରି ଯେଉଁ କୁହାଯାଏ, ସେ ସମୟରେ କେଉଁ କେଉଁମାନେ ସେ କ୍ରାଇମ୍ ସିନ୍ରେ ଥିଲେ ବା କେଉଁ କେଉଁମାନେ ସେ ସବୁ ଜିନିଷକୁ ଦୂରରୁ ଦେଖିଥିଲେ, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଏଥିରେ ଏକାଧିକ ଲୋକଙ୍କର ବୟାନ ରେକର୍ଡ କରାଯାଇଛି। ତା ସହିତ ଯିଏ ଭିକ୍ଟିମ୍ ରହିଛନ୍ତି ତାଙ୍କର ବୟାନ 161 ଏବଂ 164 ସରିଛି। ଅନ୍ୟପଟେ ଅଭିଯୁକ୍ତମାନେ ଗୋଟି ଗୋଟି କରି ମଧ୍ୟ କହିଛନ୍ତି ସେମାନେ ଏ କାଣ୍ଡରେ କିଭଳି ଭାବରେ ଲିପ୍ତ ରହିଥିଲେ, ଏମାନଙ୍କର ପୁରା ମାଷ୍ଟର ମାଇଣ୍ଡ କ'ଣ ରହିଥିଲା, ଏମାନେ କେଉଁ ଅବସ୍ଥାରେ ସେଠି ପହଞ୍ଚିଥିଲେ, କେବେଠୁ ସେଠିକି ଯିବା ଆସିବା କରୁଥିଲେ, ଏ ପୁରା ଜିନିଷ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିସାରିଛି। କେବଳ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା କରାଯିବ। ଏବଂ କୁହାଯାଉଛି ଅଭିଯୁକ୍ତମାନେ ଦୁଷ୍କର୍ମ ବେଳର ଚିତ୍ରକୁ ନିଜ ମୋବାଇଲରେ କଏଦ କରିଥିଲେ କି, ଯାହାକୁ ନେଇକି ସେମାନଙ୍କ ମୋବାଇଲର ଯାଞ୍ଚ କରାଯିବ। ମୋବାଇଲକୁ ହୁଏତ ସେମାନେ କିଛି ଡିଲିଟ୍ କରିଦେଇଥାଇ ପାରନ୍ତି କିମ୍ବା ରିଟ୍ରାଇଭ୍ କରିଥାଇ ପାରନ୍ତି। କ୍ରାଇମ୍ ସିନ୍ ଯେତେବେଳେ ସେମାନେ କ୍ରାଇମ୍ ସିନ୍ରେ ପହଞ୍ଚନ୍ତି ଏବଂ ତାପରେ ଯେତେବେଳେ ବାହାରିଛନ୍ତି, ଯାହାର ସିସିଟିଭି ଫୁଟେଜ ଅଭିଯୁକ୍ତମାନଙ୍କର ଲାଗିଛି ସିଏଡବ୍ଲ୍ୟୁ ହାତରେ, ସେହି ସମୟରେ କିଛି ଟ୍ୟାମ୍ପରିଂ କରିଛନ୍ତି କି, ଯୋଉଥିପାଇଁ ନା ମୋବାଇଲକୁ ରିଟ୍ରାଇଭ୍ କରିବାର ମଧ୍ୟ ଯୋଜନା କରାଯାଉଛି। ଏସ୍ଏଫ୍ଏସ୍ଏଲ୍ ରିପୋର୍ଟକୁ ହିଁ କେବଳ ଅପେକ୍ଷା ରହିବ। ବିକାଶ।
ନିହାତି ଭାବରେ ବଡ଼ ଅପଡେଟ୍ ରହିଛି ଏ ଘଟଣାରେ। ସୌଭାଗ୍ୟ ଥିଲା ଆମ ପ୍ରତିନିଧି, ବାବଦରେ ତମାମ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଇଏ ବଡ଼ ଅପଡେଟ୍ ଆସୁଛି ଗୋପାଳପୁର ଘଟଣାରେ, ଯେଉଁଥିରେ ବର୍ତ୍ତମାନ ସମୟରେ ବଡ଼ ଡିଜିଟାଲ ଏଭିଡେନ୍ସ ମଧ୍ୟ ମିଳିସାରିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.